ଉପରମୁଣ୍ଡରେ ବର୍ଷା ଏବଂ ହୀରାକୁଦରୁ ଗେଟ୍ ଖୋଲିବା ଦ୍ୱାରା ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ମୁଣ୍ଡୁଳିରେ ଶନିବାର ସକାଳ ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେବ। ଏହାଦ୍ୱାରା ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ।
ଶନିବାର ଦିନ ସକାଳ ବେଳକୁ ପାଖାପାଖି ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼ଟା ପାସ୍ କରିବ। ସେମିତି ବିଶେଷ କିଛି ତାର ଅସୁବିଧା ହେବ ନାହିଁ। ପରିସ୍ଥିତିକୁ ଆଖିରେ ରଖି ଯଦି ହଠାତ୍ କେଉଁଠି ଉଦ୍ଧାର କାର୍ଯ୍ୟର ଦରକାର ପଡ଼େ, କେଉଁଠି ତଳୁଆ ଅଞ୍ଚଳରେ ନଦୀ ଜଳ ପ୍ରବେଶ କରେ, ସବୁକୁ ଆଖିରେ ରଖି ଆମେ କୋଷ୍ଟାଲ ଜିଲ୍ଲାରେ ଆମେ ଆମର ଯେଉଁ ସତର୍କତା ମୂଳକ ପଦକ୍ଷେପ ହିସାବରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସର ଟିମ୍ମାନଙ୍କୁ ମୋବିଲାଇଜ୍ କରିଛୁ।
ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଏନ୍ଡିଆର୍ଏଫ୍ର ମୋଟ 9ଟି ଟିମ୍ ବିଭିନ୍ନ ଜିଲ୍ଲାରେ ମୁତୟନ ହୋଇଛନ୍ତି। 6ଟି ଜିଲ୍ଲାରେ ମୁତୟନ ହୋଇଛନ୍ତି 9ଟି ଟିମ୍। ଚାନ୍ଦିପୁର ଗୁପ୍ତଚର ମାମଲାରେ ଆଉ ଜଣେ ଗିରଫ। ଆଇଟିଆର୍ରେ ଡ୍ରାଇଭର ଭାବରେ କାର୍ଯ୍ୟରତ ସଚିନ କୁମାର ଛେତାଙ୍କୁ ଗିରଫ କରିଛି ପୋଲିସ। ସେ ଆଇଟିଆର୍ର ନିୟମିତ ଡ୍ରାଇଭର ଥିଲେ। ସଚିନ ଛେତାଙ୍କ ଘର ଉତ୍ତରପ୍ରଦେଶରେ।
ଦେଶର ସୁରକ୍ଷା, ସଂହତି, ଏକତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଏଇ କେସ୍କୁ ଗୁରୁତ୍ୱ ଦେଇ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। ଆମେ ଆସିଛୁ ତଦନ୍ତ କରିବାକୁ, ଆଉ ଅଧିକ କିଛି କହିପାରିବୁ। ପ୍ରୋସିଜିଓର ଆମେ ପହଞ୍ଚିଲୁ, ପହଞ୍ଚିବା ପରେ ଆମେ ଯାହା ଆମ ପ୍ରୋସିଜିଓର ଅଛି ସେ ଅନୁସାରେ କାମ ହେବ।
ପୁରୀ ଏମାର ମଠ ପରିସରରେ ପ୍ରଶାସନ ପକ୍ଷରୁ ଯାଞ୍ଚ। ମେଟାଲ ଡିଟେକ୍ଟର ଦ୍ୱାରା ମଠର ବିଭିନ୍ନ ସ୍ଥାନକୁ ଟିକିନିଖି ଯାଞ୍ଚ କରାଯାଉଛି। ମଠରେ ରହିଛି ଧାତବ ପଦାର୍ଥ। ଧାତବ ପଦାର୍ଥ ମିଳିଥିବା ସୂଚନା ଦେଇଛନ୍ତି ନୂତନ ଟ୍ରଷ୍ଟ ବୋର୍ଡ ସଦସ୍ୟ ଡକ୍ଟର ନରେଶ ଦାସ। ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗରେ ହାଇକୋର୍ଟରେ କଟକ ବାଲୁବଜାର ଦୁର୍ଗାପୂଜା କମିଟି ପକ୍ଷରୁ ଆଗତ ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ। ଆସନ୍ତାକାଲି ଅପରାହ୍ନ 2ଟାରେ ନିର୍ଦ୍ଦେଶ ଶୁଣାଇବେ ହାଇକୋର୍ଟ।
ଆର୍ଗୁମେଣ୍ଟ ଆମର ହେଲା ଆଡମିସନ୍ ଷ୍ଟେଜ୍ରେ ପୂର୍ଣ୍ଣାଙ୍ଗ ଆର୍ଗୁମେଣ୍ଟ ହେଲା। ଆମକୁ ଶୁଣିଲେ, ସରକାରୀ ଓକିଲଙ୍କୁ ଶୁଣିଲେ, ଆଉ ଆସନ୍ତାକାଲି ଦିନ 2ଟା ବେଳେ ଏ ରାୟ ପ୍ରକାଶ କରିବେ। ଆମର ଥିଲା 4 ଫୁଟ ନ କରି ଆମକୁ 8 ଫୁଟ କରିବାକୁ ଦିଅନ୍ତୁ। ହଁ, ନୋଟିଫିକେସନ୍ କ୍ଲୋଜ୍ 4 ନାଇଁ, କାହାକୁ ନୋଟିସ୍ ନାହିଁ। ସେ କହିଲେ ଆମେ ପୁରା ଶୁଣାଣି କରିବୁ। କିଛି ରାୟ ଗୋଟେ ଆସିଲେ ଓଡ଼ିଶା ସାରା ବ୍ୟାପିବ, ତାକୁ ଚିଫ୍ ଜଷ୍ଟିସ୍ ଗ୍ରହଣ କଲେ ନାହିଁ।
ମାଲକାନଗିରି ପୋଲିସକୁ ବଡ଼ ସଫଳତା। ବଡ଼ ଧରଣର ମାଓ କ୍ୟାମ୍ପ ଠାବ। ଗୋଟିଏ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ। ଏସ୍ଓଜି ଏବଂ ଡିଭିଏଫ୍ ଅପରେସନ ବେଳେ ଏହି ସଫଳତା ମିଳିଛି।
ନକ୍ସଲି କ୍ୟାମ୍ପ ଲଗାଇକି ରହିଥିଲେ, ସେଇଠିରୁ ବହୁତ ଗୁଡ଼ା ନକ୍ସଲି ସାମଗ୍ରୀ ଜବତ ହେଇଛି। ଗୋଟେ 303 ରାଇଫଲ, ଗୋଟେ 303 ରାଇଫଲର magazine, 6 rounds ball ammunition, walkie talkie charger, detonator ବହୁତ ଗୁଡ଼ା, ଇଏ ଆଇଇଡି ସାମାନ, ଦୁଇଟା ରିମୋଟ୍ କଣ୍ଟ୍ରୋଲ ଆଉ ମାଓଇଷ୍ଟ ଯେ କପଡ଼ା ପିନ୍ଧୁଛନ୍ତି ସେ ତ 5-6 ଡ୍ରେସ୍ ରିକଭର ହେଇଛି, ଆଉ ବହୁତ ଗୁଡ଼ା ମେଡ଼ିସିନ ରିକଭର ହେଇଛି, ଆଉ ତାଙ୍କ କିଟ୍ ବ୍ୟାଗ୍ ବି ରିକଭରି ହେଇଛି, ଆଉ ବି ବହୁତ ସାରା ସାମାନ ରିକଭର ହେଇଛି।
ଆସନ୍ତାକାଲି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। କାଲି ବାମନ ଜନ୍ମ, ସୁନିଆ ଓ ବିଶ୍ୱକର୍ମା ପୂଜା ଥିବାରୁ ଦର୍ଶନ ବନ୍ଦ ରହିବ। କୋଭିଡ ନିୟନ୍ତ୍ରଣ ପାଇଁ ବିଶେଷ ଦିନଗୁଡ଼ିକରେ ଦର୍ଶନ ବନ୍ଦ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ପତିତପାବନ ପୃଷ୍ଟି ଓରଫ ଚିକୁନ ବିରୋଧରେ ଏକ ମାମଲା ରୁଜୁ। ଭୟର ବାତାବରଣ ସୃଷ୍ଟି କରିଥିବା ସହିତ ପୋଲିସ ପରିବାର ଲୋକ ଓ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ। ଏହି ଅପରାଧ ପାଇଁ ତାଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ।
ପରେ ଯାହା ଜଣାପଡ଼ିଛି, ସେ ଜନୈକ ବ୍ୟକ୍ତି ଜଣକ ସେ ସ୍ୱିଗିର ଏମ୍ପ୍ଲୟି ନୁହନ୍ତି। ଯେଉଁ ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ, ସେ ଯୁବତୀକୁ ସେ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ, ଯାହାଫଳରେ ସେ ନାଟକର ରଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ। ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି।
ଡକାୟତି ଯୋଜନା ପଣ୍ଡ। 5 ଜଣ ଅପରାଧୀଙ୍କୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପୋଲିସ। ସେମାନଙ୍କ ନିକଟରୁ 4ଟି ଜୀବନ୍ତ ବୋମା ଏବଂ ଡକାୟତିରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି।
ଗଞ୍ଜାମ ଜିଲ୍ଲା ପାଟପୁର ଭାଲିଆଝୋଳର ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ। 4 ଜଣଙ୍କୁ ଗିରଫ କରିବା ସହିତ 6000 ଟଙ୍କା ଜବତ କରିଛି ପୋଲିସ। ସେଭଳି ସାହସପୁର ହାଟପଦାର ଏକ ପାନ ଦୋକାନରୁ 37 ଲିଟର ବିଦେଶୀ ମଦ ଜବତ କରିବା ସହିତ ଜଣଙ୍କୁ ଗିରଫ କରାଯାଇଛି। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ବନ୍ୟପ୍ରାଣୀ ଶିକାର କରିବାକୁ ଯୋଜନା କରୁଥିବା ବେଳେ ଦୁଇ ଯୁବକ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଧାରୁଆ କତା ସହିତ ଜାଲ ଜବତ ହୋଇଛି। ଅଭିଯୁକ୍ତ ଅଳତି ଗାଁର ବୋଲି ଜଣାପଡ଼ିଛି। ପୋଖରୀରେ ବୁଡ଼ି ଦିବ୍ୟାଙ୍ଗ ଯୁବତୀଙ୍କ ମୃତ୍ୟୁ। ମୃତ ଯୁବତୀ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବିତନା ଗାଁର ତୁଳସୀ ମଲ୍ଲିକ। ଶୌଚ ହେବା ପାଇଁ ଯାଇଥିବା ବେଳେ ଗୋଡ଼ ଖସି ପାଣିରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଛକ ନିକଟରେ ଏକ କପଡ଼ା ଦୋକାନରେ ଅଗ୍ନିକାଣ୍ଡ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପୁରୀ ସ୍ୱର୍ଗଦ୍ୱାର ନିକଟରେ ଥିବା ଶ୍ରୀମନ୍ଦିର ଜମିରେ ମଦ ଦୋକାନ ହୋଇଥିବା ଅଭିଯୋଗ। ଏନେଇ ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି ଅବକାରୀ ବିଭାଗ।
ଆରଡିସି କହିଲେ ଯେ ଜବରଦଖଲ ହେଇଛି ସ୍ୱର୍ଗଦ୍ୱାର ଜାଗା, ଏକୁ ଜବରଦଖଲ ଉଚ୍ଛେଦ କରାଯାଉ। ମନ୍ଦିର ଜାଗା ମନ୍ଦିର କହିଲା ମୋତେ ଫେରେଇ ଦିଅ, ନାଇଁ ମନ୍ଦିର ରିକଭରି କଲା, ନାଇଁ ଜିଲ୍ଲା ପ୍ରଶାସନ ତାକୁ ରିକଭରି କଲା। ତ ଲୋକ ମନକୁ ତିଆରି କରିବେ, ତେଣୁ ସେ ମଦ ଦୋକାନ କଲା ଯେ ପୁରୀ ସହର ଯେହେତୁ ଗୋଟେ ତୀର୍ଥକ୍ଷେତ୍ର, ଏଠୁ ମଦ ମୁକ୍ତି ଆଉ ଆମିଷ ମୁକ୍ତି କରାଯାଉ।
ଶ୍ରୀମନ୍ଦିର ଚାରିଦ୍ୱାରରେ ପୁରୀ ସହରବାସୀଙ୍କୁ ପ୍ରବେଶ ଦାବି। ଏନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ଏହା ସହ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ମଧ୍ୟ ଦାବି କରିଛି ଜଗନ୍ନାଥ ସେନା।
ଚାରିଦ୍ୱାର ମଧ୍ୟ ଆପଣ ଖୋଲନ୍ତୁ, ଯଦି ଅସୁବିଧା ହେଉଛି ଯୋଡ଼େ ଦ୍ୱାର ଖୋଲିକି ଆଡ଼ଜଷ୍ଟ କରାନ୍ତୁ। ଆପଣ ଭଲ କାମ କରନ୍ତୁ, ଲୋକ ବାହବା କରିବେ। ଭକ୍ତ ଖୁସି ହେଲେ ପ୍ରଶାସକ ଜିନ୍ଦାବାଦ, ଭକ୍ତ ଦୁଃଖୀ ହେଲେ ପ୍ରଶାସକ ମୁର୍ଦାବାଦ।
ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର କାନପୁର ଘୋଷରା ନିକଟରେ ବାରମ୍ବାର ଦୁର୍ଘଟଣା ହେଉଛି। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଅଭିନବ ଭାବେ ପ୍ରତିବାଦ କରିଛି ପ୍ରଦେଶ ସେବା ସଂଗଠନ। ରାଜରାସ୍ତାରେ ଭିକ୍ଷାବୃତ୍ତି କରି ବିକ୍ଷୋଭ ପ୍ରଦର୍ଶନ କରିଛି ସଂଗଠନ।
ସଂଗଠନ ପିଲା, ସ୍ଥାନୀୟ ଅଞ୍ଚଳ ଲୋକ, ବୁଦ୍ଧିଜୀବୀ ଏମାନେ ସମସ୍ତେ ରାସ୍ତାରେ ସଚେତନ କରିବା ସହିତ ଏଇ ଜାଗା ଦୁର୍ଘଟଣା ପ୍ରବଳ ଅଞ୍ଚଳ, ଏଠି ଧୀରେ ଗାଡ଼ି ଚଲାଅ, ଲୋକଙ୍କୁ ବୁଝାଇବା ସହିତ ସେମାନଙ୍କ ଠାରୁ ଆର୍ଥିକ ରାଶି କିଛି କିଛି ସଂଗ୍ରହ କରାଯାଉଥିଲା।
ଯେ ଦୁର୍ଘଟଣା ଅଞ୍ଚଳରେ ଯେଉଁଭଳି ସୂଚନା ଫଳକ ଲାଗିବା କଥା ଏବଂ ହମ୍ପସ ହେବା କଥା ଇତ୍ୟାଦି, କୌଣସି ପ୍ରକାର ଲାଇଟ୍ ଫାଇଟ୍ କିଛି ବି ଲଗାଯାଇ ନାହିଁ।
ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ପ୍ରତିବାଦ କରି ପୁରୀ ଜିଲ୍ଲା ସିପିଆଇଏମ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏହା ସହ ତିନିଟି କଳା କୃଷି ଆଇନ ପ୍ରତ୍ୟାହାର ପାଇଁ ଦାବି ହୋଇଛି।
ଆଜି ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ଆକାଶ ଛୁଆଁ ଦର ହେଇଛି ଏବଂ ନିତ୍ୟ ବ୍ୟବହାର ଜିନିଷପତ୍ର ଦର ମଧ୍ୟ ବଢ଼ିଛି, ତା ସହିତ ଔଷଧର ଦାମ 3 ଗୁଣ ବଢ଼ିଛି ଏବଂ ବିଶେଷ କରି ଏ କରୋନା କାଳରେ ଯେଉଁଭଳି ଭାବରେ ଆର୍ଥିକ ପ୍ୟାକେଜ ଦେବା କଥା କେନ୍ଦ୍ର ସରକାର ତାହା ଦେଲେ ନାହିଁ। ଏହି ଦାବି ନେଇ ଆଜି ଆମେ ଦାବିପତ୍ର ଦେଉଛୁ। ଆସନ୍ତା ଦିନରେ ଜୋରଦାର ଗଣ ଆନ୍ଦୋଳନ ହେବ ଏବଂ 27 ତାରିଖ ମଧ୍ୟ ଆସନ୍ତା ଦିନରେ ଭାରତ ବନ୍ଦ ଡାକରା ଯାଇଛି, ତାହା ପୂର୍ଣ୍ଣ ପ୍ରାଣ ସମର୍ଥନ କରିବା ପାଇଁ ଆମେ ଆହ୍ୱାନ କରୁଛୁ।
ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ନାଉବା ଗ୍ରାମବାସୀ ସମ୍ପୂର୍ଣ୍ଣ ବାସହୀନ ହୋଇପଡ଼ିଛନ୍ତି। ଗାଁର ଦୁଇ ପରିବାର ତୁରନ୍ତ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଭାଙ୍ଗି ଯାଇଛି, ବର୍ଷା ହେବାକୁ କାନ୍ଥ ମାନ୍ଥ ନାହିଁ, କିଛି ମାନେ ପାଲ ଫାଲ କିଛି ସୁବିଧା ନାହିଁ। ଆଉ ରାସ୍ତାରେ ବି ଆଣ୍ଠିଏ ପାଣି ବି ଆମର ରାସ୍ତା ଖଣ୍ଡେ ବି ଦେଉନାହାନ୍ତି।
ଲଗାଣ ବର୍ଷାରେ ହେଉଛି ଏଠି ଚାରି ଘର ହରିଜନ ପରିବାର ଅଛନ୍ତି। ଚାରିପଟାଙ୍କୁ ଜଳ ଘେରି ବନ୍ଧ ରହିଛି, ଯେଉଁଟାକି ଘରୁ ବାହାରିଲେ ତାଙ୍କୁ ଆଣ୍ଠିଏ ଆଣ୍ଠିଏ କି ଜଙ୍ଘେ ଜଙ୍ଘେ ପାଣିରେ ପଶିବାକୁ ପଡ଼ୁଛି, ଘରକୁ ଯାଇପାରୁନାହାନ୍ତି। ତାଙ୍କର ଦେଖିଲା ବେଳକୁ ଚୁଲି ନାହିଁ, କିଛି ନାହିଁ, ସେମାନେ ଭୋକ ଉପାସରେ ପଡ଼ିଛନ୍ତି।
ଯାଜପୁର ବିଞ୍ଝାରପୁର ବ୍ଲକ ପକ୍ଷରୁ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶାସକ ଦଳ ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକଙ୍କ ସହିତ 29ଟି ପଞ୍ଚାୟତର ସରପଞ୍ଚ ବୈଠକରେ ଯୋଗ ଦେଇଥିଲେ। ଆନନ୍ଦପୁର କୁଶି ନଦୀର ଉପର ଭାଗରେ ଥିବା ରେମାଳ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲିବା ପରେ ନଦୀର ସ୍ରୋତ କିଛି ମାତ୍ରାରେ କମିଛି। ଡ୍ୟାମ୍ର ଜଳଧାରଣ କ୍ଷମତା 121 ମିଟର ଥିବାବେଳେ ବର୍ତ୍ତମାନ ରହିଛି 119 ମିଟର। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବିଜେଶ୍ୱର ରାଉତରାୟଙ୍କ ସ୍ମୃତି ଜ୍ଞାନରତ୍ନ ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ବର୍ଷ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ବାସୁଦେବପୁର ବ୍ଲକରେ ଟପ୍ପର ହୋଇଥିବା 5 ଜଣଙ୍କୁ ସମ୍ମାନିତ କରାଯାଇଥିଲା।
ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଗରିବ ସେବା ସଦନ ପକ୍ଷରୁ ଘସିପୁରା ପୁଲିସ ଅଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ବଦଳି ହୋଇଥିବା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ବିଶି ନିଜ କାର୍ଯ୍ୟକଳାପ ଏବଂ ବ୍ୟବହାର ପାଇଁ ଲୋକଙ୍କ ପ୍ରିୟ ହୋଇଥିଲେ। ଗତ 29 ତାରିଖରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳାର ଆଜି ହେଉଛି ଅନ୍ତିମ ଦିବସ। ଶେଷ ଦିନରେ କଂସ ମହାରାଜଙ୍କୁ ବଦ୍ଧ କରିବେ ଶ୍ରୀକୃଷ୍ଣ। ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଏହି ନୀତି ଅନୁଷ୍ଠିତ ହେବ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୟପୁର ବ୍ଲକ ଆଉଁରି ଗ୍ରାମ ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଏହି ଶିବିରକୁ ଉଦ୍ଘାଟନ କରିଥିଲେ ବିଧାୟିକା ପ୍ରମିଳା ମଲ୍ଲିକ। ଲଘୁଚାପ ବର୍ଷା ଯୋଗୁଁ ଭାଙ୍ଗିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକସାହି ଗାଁରେ ଘଟିଛି ଘଟଣା।
ସାର୍, ଆମେ କାଲି ଶୋଇଥିଲୁ, ରାତି 11ଟା ଖଣ୍ଡେ ହେବ ଯେମିତି ଧାସିଲା, ଆମେ ଶୋଇଥିଲୁ, ନିଦ ଭାଙ୍ଗିବା ଶୁଣିକି ଆମେ ଦୌଡ଼ିକି ଚଟକିନା ଉଠିଗଲୁ, କାନ୍ଥ ଧାସିକି ପଇଲା ଦି ସାଇଡ଼୍। ଆଉ ତାପରେ ଆମେ ମା ଛୁଆ 4 ଜଣ ଆଉ ବୁଢ଼ୀ ମାଟା ଆମେ ଦୌଡ଼ି ପଳେଇଲୁ।
ଲଗାଣ ବର୍ଷା ଯୋଗୁଁ ଭଦ୍ରକ ପୌରପାଳିକା 20 ନମ୍ବର ୱାର୍ଡର ମୀର ଏକ୍ରମଙ୍କ ଘର ଭାଙ୍ଗିଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସାହାଯ୍ୟ କରୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ମୀରଙ୍କୁ ସାହାଯ୍ୟ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ର ହୁଣ୍ଡିରୁ ବିଳମ୍ବିତ ରାତିରେ ଚୋରି ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଘଟଣାସ୍ଥଳରୁ ଲୁହା ବ୍ୟବହୃତ ଅସ୍ତ୍ର ଜବତ।
ଏ ହୁଣ୍ଡି ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହେଇଛି ବୋଲିକିରି ଏ ସଂକ୍ରାନ୍ତରେ ଆମର ବୀରମହାରାଜପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି, ମକଦ୍ଦମା ନମ୍ବର 186। ଆଜିକା ଡେଟ୍ରେ ଅଣ୍ଡର ସେକ୍ସନ୍ 457, 380 ଆଇପିସିରେ ମକଦ୍ଦମା ରୁଜୁ ହେଇଛି।
ଚୋରି ଉଦ୍ୟମ ପଣ୍ଡ, ଚୋରକୁ ଧରି ପୋଲିସ ଜିମା ଦେଲେ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଲମ୍ବସରୀ ଗାଁରେ ଘଟିଛି ଘଟଣା। ତଦନ୍ତ ପରେ ଉଭୟ ଯୁବକଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ ହେବ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଜମିଦାରପଡ଼ାରେ ଗତ 11 ତାରିଖରେ ଜଣେ ମହିଳାଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣାକୁ 5 ଦିନ ବିତି ଯାଇଥିଲେ ବି ଏଯାଏଁ ଅଭିଯୁକ୍ତ ଧରାପଡ଼ିନି। ପ୍ରତିବାଦ କରି ବିଭିନ୍ନ ସଂଗଠନ ପକ୍ଷରୁ ବଙ୍ଗୋମୁଣ୍ଡା ବନ୍ଦ କରାଯାଇଛି।
ଶ୍ରୀମତୀ ମଞ୍ଜୁ ଜୈନର ପବିତ୍ର ଗଣପର୍ବ ନୂଆଖାଇ ଦିନ ହତ୍ୟା ହେଇଥିଲା, ଦିନ ଦୋପହରରେ ବ୍ରଡ ଡେ ଲାଇଟ୍ରେ ହେଇଥିଲା। ଆଜି ପର୍ଯ୍ୟନ୍ତ 5 ଦିନ ହେଲାନ ମଞ୍ଜୁ ଦେବୀ ଜୈନର ହତ୍ୟାକାରୀକୁ ପୁଲିସ ଧରିବାରେ ବିଫଳ ହେଇଛି।
नुआखाई के दिन दिन दहाड़े जो हत्या हुई है मंजू देवी की, उसके लिए हम लोगों ने आज रैली निकाले हैं। उनको न्याय मिलना चाहिए। पुलिस कुछ नहीं कर रही है, उसके लिए न्याय चाहिए, न्याय चाहिए।
ରେଳ ଟିକେଟ୍ ଦର ବୃଦ୍ଧିକୁ ବିରୋଧ କରିଛି ରେଳ ଉନ୍ନୟନ କମିଟି ଏବଂ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର ସଂଘ। ଏନେଇ ଡେଲାଙ୍ଗ ରେଳ ପ୍ଲାଟଫର୍ମ ସମ୍ମୁଖରେ ଧାରଣା ଦିଆଯାଇଛି।
ଏ ଆନ୍ଦୋଳନ କରାହେଉଛି। ପାସେଞ୍ଜର ଟ୍ରେନ୍ ଗୁଡ଼ାକ ଯେଉଁ ଚାଲୁଥିଲା ସେଗୁଡ଼ା ସବୁ ବନ୍ଦ କରିଦିଆଯାଇଛି। ସାଧାରଣ ଯାତ୍ରୀ ହଇରାଣ ହେବା ସାଙ୍ଗେ ସାଙ୍ଗେ ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ରେଗୁଲାର ହଇରାଣ ହେଉଛନ୍ତି, କାରଣ ଯେହେତୁ ବସ୍ କମ୍ୟୁନିକେସନ୍ ନାହିଁ। ତେଣୁକରି ଆମେ ବାଧ୍ୟ ହେଉଛୁ ଯେ ରେଳ ବିଭାଗକୁ ଏ ବାବଦରେ ଜଣାଇବୁ। ଯଦି ଏହା ଉପରେ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ମୋର ଛୋଟମୋଟ ଆନ୍ଦୋଳନ କରିବାକୁ ପଛେଇବୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ନବମ ତଥା ଶେଷ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପାନୀୟ ଜଳ ଯୋଗାଣ ଉପରେ ଆଲୋଚନା ହେବା ସହିତ ବିଭିନ୍ନ ସରକାରୀ ପଦବୀରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ବିଧାୟକଙ୍କ ନିକଟରେ ଦାବି ରଖିଥିଲେ। ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଦଳୀୟ ସାଂଗଠନିକ ସ୍ଥିତି ନେଇ ଆଲୋଚନା ହୋଇଥିଲା। ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗ ଦେଇଥିଲେ, ଗୁରୁମନ୍ତ୍ର ଦେଇଥିଲେ। ଜଗତସିଂହପୁର ଜିଲ୍ଲା ସିଆଇସିୟୁ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ରାଜ୍ୟର ଦରଦାମ ବୃଦ୍ଧି ଆଦି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲା ମାଣିକପାଟଣା ଗାଁର ପୂର୍ବତନ ସରପଞ୍ଚଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରିଛି ଆନ୍ଧ୍ର ପୋଲିସ। ଏଭଳି ଅଭିଯୋଗ ଆଣି ଏକତ୍ରିତ ହୋଇଛନ୍ତି ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତବାସୀ। ଆସନ୍ତା 20 ତାରିଖରେ ଜିଲ୍ଲାପାଳଙ୍କୁ ଘେରାଉ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଜଗତସିଂହପୁର ଜିଲ୍ଲାର ହଂସୁଆ ନଦୀରେ ପ୍ରଭାବିତ ଆଦିବାସୀଙ୍କୁ ଭେଟିଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ପ୍ରଭାବିତଙ୍କ ସମସ୍ୟା ବୁଝିବା ସହିତ ତୁରନ୍ତ ପଲିଥିନ୍ ଖାଦ୍ୟ ଦେବା ସହିତ ସ୍ଥାନାନ୍ତରିତ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀରରେ ଅନେକ କ୍ଷୟକ୍ଷତି ହୋଇଛି। କ୍ଷତିଗ୍ରସ୍ତ ପରିବାରକୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛି ବଲାଙ୍ଗୀର ପୌର ପରିଷଦ। ଏହାସହ କ୍ଷୟକ୍ଷତିର ଆକଳନ କରାଯାଉଛି।
ପାଣି ଯେନ୍ ଯେନ୍ ଜାଗାରେ ମାନେ ଇଏ ହେଇଛେ, ପଶିଛେ, ସେଇ ଜାଗାମାନଙ୍କୁ ରନ୍ଧା ଖାଦ୍ୟ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ଓ ମ୍ୟୁନିସିପାଲିଟି ତରଫରୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼ ସବୁ ଦିଆଯାଉଛି।
ଝାରସୁଗୁଡ଼ା ଜିଲ୍ଲା ପୁରୁଣା ବସ୍ତିରେ ଥିବା ପୋଖରୀରେ ଭାସୁଛନ୍ତି ଶହ ଶହ ମଲା ମାଛ। ସହରରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନରୁ ନିର୍ଗତ ବର୍ଜ୍ୟବସ୍ତୁ ଏହି ପୋଖରୀରେ ଛଡ଼ାଯାଉଥିବାରୁ ମାଛ ମରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଡ୍ରେନ୍ ନିର୍ମାଣ କରିବାକୁ ଦାବି କରିଛନ୍ତି।
ଯେ ସବୁ ବନ୍ଦର ତରା ତରା ମାଛ ଗୁଡ଼ା ମରିକିରି ମାନେ ପଡ଼ିଛି। ବଡ଼ ମାଛ ହେଲା, ଛୋଟ ମାଛ ହେଲା, ଯେନ୍ଟାକି ବର୍ତ୍ତମାନ ଆପଣମାନେ ବି ଦେଖିପାରୁଛନ୍। ଏତେ ଦିନ ଧରିକି ନାଲିର ପାଣି ପଶିଲା ପରେ ବି ମାଛ ନାଇଁ ମରୁଥିଲେ।
ଆମେ ଭାବୁଛୁ ଗୋଟେ ବେଦାନ୍ତର ଡଷ୍ଟ ଲାଗି ହେଉଛି।
ବଳରାମ ଯୋଜନାରେ କେନ୍ଦ୍ରାପଡ଼ା ରାଜନଗର ବ୍ଲକର ବିଭିନ୍ନ ଚାଷୀଙ୍କୁ କୃଷି ସହାୟତା ବଣ୍ଟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 3 କୋଟିରୁ ଅଧିକ ସହାୟତା ରାଶି ବଣ୍ଟନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବଳରାମ ଯୋଜନା ଆରମ୍ଭ କରିଛନ୍ତି। ଆଜି ରାଜନଗର ବ୍ଲକରେ ଆମେ 3 କୋଟି 50 ଲକ୍ଷ ଟଙ୍କାର ପ୍ରାୟ 295 ଗୋଟି ଜେଏଲଜିକୁ ଏ ଋଣ ପ୍ରଦାନ କରିବା ପାଇଁ ଆଜି ଶୁଭାରମ୍ଭ କରିଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ। କଂଗ୍ରେସ ଛାଡ଼ି ପ୍ରାୟ 50ରୁ ଅଧିକ ଲୋକ ବିଜେପିରେ ସାମିଲ ହୋଇଛନ୍ତି।
ଗାଁ ଏବଂ ଏ କୁକୁଡ଼ା ପଞ୍ଚାୟତରେ ଶତାଧିକ ପରିବାର ବିଜେପିରେ ସାମିଲ ହେଇଛନ୍ତି ଏବଂ ଏଇଟା ମୃଗନୟନଠୁ ଆରମ୍ଭ କରି ଚକିଆ ସାହି ପର୍ଯ୍ୟନ୍ତ ସବୁ ଗାଁର ଚାଲୁଣିଆ ସବୁ ଗାଁର ଲୋକ ମିଶିଛନ୍ତି।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମା ମହାକାଳୀ ପୀଠରେ ବଡ଼ମ୍ବା ବିଜେପି ପକ୍ଷରୁ ଆଶାର ଦିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବଡ଼ମ୍ବା ବ୍ଲକର ଶତାଧିକ ଯୁବକ ଯୋଗଦାନ କରିଥିଲେ। ଯୁବ ଶକ୍ତିକୁ କିଭଳି ସଂଗଠିତ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଆଇଆର୍ସିଟିସି ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ପର୍ଯ୍ୟଟନ ପ୍ୟାକେଜ ଭାଇବ୍ରାଣ୍ଟ ଗୁଜରାଟ ଆରମ୍ଭ। ଏହି ପ୍ୟାକେଜରେ ତୀର୍ଥକ୍ଷେତ୍ର ସୋମନାଥ, ଦ୍ୱାରକା, ନାଗେଶ୍ୱର, ଦ୍ୱାରକା ସହିତ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।
ସୋମନାଥ ଯେଉଁ ରହୁଛି, ସୋମନାଥ, ଦ୍ୱାରକା, ଦ୍ୱାରକାନାଥ, ନାଗେଶ୍ୱର, କୃଷ୍ଣା ଟେମ୍ପଲ ରହୁଛି, ଅହମଦାବାଦ ରହୁଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ରହୁଛି। ଏ ପ୍ୟାକେଜର ଡ୍ୟୁରେସନ୍ ରହୁଛି 10 nights 11 days। ଏ ପ୍ୟାକେଜ ଭିତରେ ଆପଣଙ୍କର କନଫର୍ମ ଟ୍ରେନ୍ ଟିକେଟ୍ ରହିବ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ କୂଳ କଇଁଜଙ୍ଗାଠାରେ ଜଗତଗୁରୁ ରମାନନ୍ଦ ଆଚାର୍ଯ୍ୟଙ୍କ ପଟ୍ଟାଭିଷେକ ଉତ୍ସବ ପାଳିତ। ଉତ୍ସବର ପ୍ରାରମ୍ଭରେ ବାବାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ବହୁ ସାଧୁ ସନ୍ଥ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାସେଲିହତାରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରାଯାଇଛି। ଦଳର ସମ୍ପାଦକ ରଶ୍ମି ରଞ୍ଜନ ମହାଳିକଙ୍କ ନେତୃତ୍ୱରେ ସମସ୍ତ ପିଲାଙ୍କୁ ଏହା ବଣ୍ଟନ କରାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ନୁର୍ପା ଗାଁରେ ଆଜାଦି କି ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ଗ୍ରାମବାସୀ ଏବଂ ପଞ୍ଚାୟତ କର୍ମଚାରୀ ଏକାଠି ହୋଇ ଗାଁ ସଫା କରିବା ସହିତ ଶ୍ରମଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାର 5ଟି ସ୍ଥାନରେ ଓଡ଼ିଶା ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତାର ଅମୃତ ମହୋତ୍ସବ ଏବଂ କବିତା ପାଠୋତ୍ସବ ପାଳନ କରାଯାଇଛି। କୋଭିଡ କଟକଣା ମଧ୍ୟରେ ଏହି ଉତ୍ସବ ପାଳନ କରାଯାଇଛି।
ଭାଷା ସାହିତ୍ୟ ସଂସ୍କୃତି ତରଫରୁ, ସଂସ୍କୃତି ଅନୁଷ୍ଠାନ ତରଫରୁ ଆମର ସମଗ୍ର ଓଡ଼ିଶାରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି।
ସୁନ୍ଦରଗଡ଼ରେ ସ୍ୱାଧୀନତାର ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆଜି ସୁନ୍ଦରଗଡ଼ଠାରେ ସ୍ୱାଧୀନତାର ଅମୃତ ମହୋତ୍ସବ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ଏବଂ ଏଠାରେ ଉଦ୍ଘାଟିତ ହୋଇଛି।
ସୁନ୍ଦରଗଡ଼ରୁ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ୍ ଆମେ ଆରମ୍ଭ କରିବାକୁ ଆମର ଅବସର ମିଳିଲା, ତ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି। 20ଟା କି ଉପରେ ଆମର କବି କବୟିତ୍ରୀମାନେ ଆସିଥିଲେ, ସେମାନେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା और ଧନ୍ୟବାଦ ଜଣାଉଛି।
କଟକ ଜିଲ୍ଲାର ଡାମପଡ଼ା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ସ୍ଥିତ ଶାହା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଶାହା ଚାରିଟେବଲ ଟ୍ରଷ୍ଟ ତରଫରୁ ଏଠି କିଛି ବୃକ୍ଷରୋପଣ କରାଗଲା। ଆମ୍ବ, ସପେଟା, ଜାମକୋଳି और ପିଜୁଲି और ବିଭିନ୍ନ ପ୍ରକାର ଗଛ ଆଜି ଏଠି ଲଗାଗଲା। ଆଗରୁ ବି ଏଠି ଲଗାଯିବ। ଆଉ ଆମର ଉଦ୍ଦେଶ୍ୟଟା ହେଉଛି ଯେ ଓଡ଼ିଶାରେ ପଲ୍ୟୁସନ୍ ମୁକ୍ତ, ଆସନ୍ତା ସମୟରେ ପାଣିର ଯେଉଁ ଅଭାବ ଅଛି, ପାଣିର ଅଭାବ ଦୂର ହେଉ ଏବଂ ପଶୁ ପକ୍ଷୀ ବି ଖାଇକିନା ବଚୁ ଆଉ ଲୋକଙ୍କର କିଛି ରୋଜଗାର ହେଉ।